ଆସନ୍ତା 12 ତାରିଖରୁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟ ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ। ତେବେ ରାତ୍ରି ଯାପନ ପାଇଁ ଆସୁଥିବା ପର୍ଯ୍ୟଟକମାନେ ଶିମିଳିପାଳର ଜାମୁଆଣୀ, ଗୁଡ଼ଗୁଡ଼ିଆ, କୁମାରୀ ଏବଂ ରାମତୀର୍ଥରେ ରାତ୍ରି ଯାପନ କରିବା ସହିତ ବର୍ଷା ଋତୁକୁ ଉପଭୋଗ କରିପାରିବେ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ।
ପ୍ରତିବର୍ଷ ହୁଏ, ବର୍ଷା ଦିନରେ ବନ୍ଦ ରହେ ଶିମିଳିପାଳ। ତେଣୁ ଏଥର ଶୀଘ୍ର ପଳାଇ ଆସିଛି ମନସୁନଟା। 10 ତାରିଖକୁ ଛୁଇଁବାର ଫୋରକାଷ୍ଟ ରହିଲା, ତ ଆମେ 12 ତାରିଖରୁ ବନ୍ଦ କରୁଛୁ। ପ୍ରତି ସବୁ ଡେ ଟୁରିଜମଟା ବନ୍ଦ ହେଇଯିବ, ଗାଡ଼ି କେହି ପଶିପାରିବେନି। ଆଉ 30 ତାରିଖ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସେଟା ବନ୍ଦ ଚାଲୁ ରହିବ। ତାପରେ ବର୍ଷା ଦେଖିକି ଆମେ ଖୋଲିବୁ। ୟା ମଝିରେ ଆମର ନେଚର କ୍ୟାମ୍ପ କିନ୍ତୁ ଚାଲିବ। ଗୁଡ଼ିଗୁଡ଼ିଆ ଅଛି, କୁମାରୀ ଅଛି, ବରେପାନି, ଜାମୁଆନି, ଏସବୁ ନେଚର କ୍ୟାମ୍ପଟା ଚାଲୁ ରହିବ, କିନ୍ତୁ ଯେଉଁ ସଫାରି ହେଉଛି ସେଟା ହେବନି।
ଭଦ୍ରକ ଚରମ୍ପା ପଥରଗାଡ଼ିଆଠାରେ କିନ୍ନରମାନେ ପାଳିଲେ ସାବିତ୍ରୀ ବ୍ରତ। ନିଜ ଗୁରୁଙ୍କ ଦୀର୍ଘାୟୁ ପାଇଁ ବ୍ରତ ପାଳନ କରିଥାନ୍ତି କିନ୍ନରମାନେ। ସକାଳୁ ସଜବାଜ ହୋଇ ଠାକୁରଙ୍କ ପାଖରେ କରିଥିଲେ ପୂଜାର୍ଚ୍ଚନା। କିନ୍ନରମାନେ ଗୁରୁଙ୍କ ପାଦୁକ ପାଣି ପିଇ ଉପବାସ ଭାଙ୍ଗିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ବେଶ୍ ଧୁମଧାମରେ ଗୁରୁଙ୍କୁ ପୂଜା କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କିନ୍ନରମାନେ।
ସର୍ବପ୍ରଥମେ ସମସ୍ତ ସାବିତ୍ରୀ ବ୍ରତ ଉପଲକ୍ଷେ ସବୁ ମା ଭଉଣୀମାନଙ୍କୁ ଶୁଭେଚ୍ଛା। ନବଜୀବନ କିନ୍ନର ସଂଘ ତରଫରୁ ସାବିତ୍ରୀ ବ୍ରତ ପାଳନ କଲା। ଦେଖନ୍ତୁ, ଗୋଟେ ନାରୀ ଯେମିତି ତାର ସଧବା ବେଶକୁ ନେଇ ବହୁତ ଖୁସି ହୁଏ, ସଜେଇ ହେବାକୁ ଖୁସି ହୁଏ, କିନ୍ନର ମାନଙ୍କର ସେମିତି ଗୋଟେ ମନ ଥାଏ, କିନ୍ନର ମାନଙ୍କର ସେମିତି ଗୋଟେ ଇଚ୍ଛା ଥାଏ, ତାଙ୍କ ମୁଣ୍ଡରେ କେମିତି ସିନ୍ଦୁର ଭରିବ, ତାଙ୍କେ କେମିତି ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିକି ସଜେଇ ହେବେ, ସମସ୍ତଙ୍କ ଇଚ୍ଛା ଥାଏ।
ମୟୂରଭଞ୍ଜରେ ମୋଦି ଲହର। ବିଜେପିର ଐତିହାସିକ ବିଜୟ ପରେ ଜିଲ୍ଲା ସଦର ମହକୁମା ବାରିପଦାଠାରେ ବିଜୟ ଉତ୍ସବ ମନାଇଛି ଦଳ। ସାଂସଦ ନବଚରଣ ମାଝୀ ବିଜେପି ସଂସଦୀୟ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯାଇଥିବା ବେଳେ ଜିଲ୍ଲାର ସମସ୍ତ 9 ଜଣ ବିଧାୟକ ବିଜୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ମୟୂରଭଞ୍ଜବାସୀଙ୍କ ଭଲ ପାଇବାକୁ ସମ୍ମାନ ଜଣାଇ ଏହି ଶୋଭାଯାତ୍ରା କରାଯାଇଛି ବୋଲି କହିଛନ୍ତି ସଂସଦୀୟ କ୍ଷେତ୍ରର ପ୍ରଭାରୀ ସଞ୍ଜୀବ ମହାନ୍ତି।
ଜନସାଧାରଣଙ୍କୁ ଧନ୍ୟବାଦ ଦେବା ପାଇଁ, କାରଣ ଅକୁଣ୍ଠ ଚିତ୍ତରେ ମୟୂରଭଞ୍ଜ ଜିଲ୍ଲାର 9 9ଟି ବିଧାନସଭାକୁ ଆଜି ଭାରତୀୟ ଜନତା ପାର୍ଟିକୁ ସେମାନେ ଦେଇଛନ୍ତି। ଇଏ ଏକ ବଡ଼ ସୌଭାଗ୍ୟର କଥା ଅଛି ଯେ ଜନସାଧାରଣଙ୍କ ଆଶୀର୍ବାଦ ପାଇଁ ଭାରତବର୍ଷର ଗୋଟିଏ ଜିଲ୍ଲାରୁ 9ଟି ବିଧାନସଭା ଜିତିବା ଇଏ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ।
ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି କିନ୍ନରଙ୍କ ନିଆରା ସାବିତ୍ରୀ ବ୍ରତ। ନିଜ ଗୁରୁଙ୍କୁ ଦୀର୍ଘାୟୁ ଏବଂ ଦେଶର ମଙ୍ଗଳ କାମନା ଉଦ୍ଦେଶ୍ୟରେ କିନ୍ନରମାନେ ବ୍ରତ ପାଳନ କରିଛନ୍ତି। ସ୍ତ୍ରୀ ଯେମିତି ତା ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ନିଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳନ କରେ, ସେମାନେ ମଧ୍ୟ ବ୍ରତ ଉପବାସ କରନ୍ତି। ଏହି ଦିନ ସେମାନେ ପଶୁପକ୍ଷୀ ଏବଂ ପରିବେଶ ପାଇଁ ଉତ୍ତମ କାର୍ଯ୍ୟ କରିବାକୁ ମଧ୍ୟ ସଂକଳ୍ପ ନିଅନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ ବହୁଳ ବଡ଼ ଗମଡ଼ା ଗାଁରେ ସମ୍ପନ୍ନ ହୋଇଛି କନ୍ଧ ଜାତିର ପାରମ୍ପରିକ ଧରଣୀ ମହୋତ୍ସବ ତଥା ପୋଢ଼ମରା ଯାତ୍ରା। ପ୍ରକୃତି ଏବଂ ସଂସ୍କୃତି ସମ୍ପନ୍ନ ଏହି କୃଷିଭିତ୍ତିକ ପାରମ୍ପରିକ ପୋଢ଼ମରା ପର୍ବ ପ୍ରତି 12 ବର୍ଷରେ ଥରେ ପାଳିତ ହୋଇଥାଏ। ମାଟି ମାତା ଏବଂ ଇଷ୍ଟ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କନ୍ଧ ସମ୍ପ୍ରଦାୟରେ ବିଭିନ୍ନ ସମୟରେ ଉତ୍ପାଦିତ ଶସ୍ୟ ଫଳକୁ ନିଜ ଆରାଧ୍ୟଙ୍କ ନିକଟରେ ସମର୍ପିତ କରାଯାଇଥାଏ।
ବିଶ୍ୱାସ ମିଳଇ ହରି ପ୍ରତ୍ୟେକ। ଯଦି ଆମେ ବିଶ୍ୱାସ କର୍ମା, ସବୁ ହିଁ ଫଳପ୍ରଦ ହେ। ଆମେ ଚନ୍ଦ୍ରପୃଷ୍ଠକେ ଯାଉଁ ନା ମଙ୍ଗଳ ଗ୍ରହକେ ଯାଉଁ, ଯେନିକି ଗଲେ ବି ଆମେ ଭଗବାନ ବୋଲି ସମସ୍ତେ ଡାକୁଛେ, ମା ବୋଲି ସମସ୍ତେ ଡାକୁଛେ। ଏଇଟା ମାଟି ମା, ଆର୍ ମାଟି ମାର ଶାନ୍ତି ପାଇଁ ଆମେ ଏଇ ପୋଡ଼ମରା ବା ବଳିଟା ଦିଆଯାଉଛେ। ଏଇଟା ବିଶ୍ୱାସ ସମସ୍ତେ କରୁଛନ୍। ST, SC, OBC and minority ସମସ୍ତେ ଇନ ଯୋଗ ଦେଇଛନ୍।
କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ହିନ୍ଦୀ ଭାଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଯାଜପୁର ଗରିଆପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 11 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଶିବିରର ସଭାପତିତ୍ୱ କରିଥିଲେ ହିନ୍ଦୀ ଶିକ୍ଷା ସଂସ୍ଥାନ ବିରଜା କ୍ଷେତ୍ରର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ସାହୁ। ଏଥିରେ 70ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
ଦୀର୍ଘ 12 ବର୍ଷ ହେଲା କେବଳ ଯାଜପୁର ଜିଲ୍ଲା ନୁହଁ, ଯାଜପୁର ଜିଲ୍ଲା ବାହାରେ ହିନ୍ଦୀର ପ୍ରଚାର ପ୍ରସାର କାର୍ଯ୍ୟରେ ଏ ସଂସ୍ଥା ବ୍ୟସ୍ତ ଅଛି। କେବଳ ପ୍ରଚାର ପ୍ରସାର ନୁହଁ, ପିଲାମାନଙ୍କୁ ପରୀକ୍ଷା ମାଧ୍ୟମରେ ଅଧିକ ହିନ୍ଦୀ ଭାଷା ଜାଣିବା କାର୍ଯ୍ୟକ୍ରମ। ଆଜି ଯେଉଁ ପ୍ରଶିକ୍ଷଣ ଆପଣ ଦେଖୁଛନ୍ତି, ପ୍ରାୟ 70-80 ପିଲା ଏଠି ମାନେ ଉପସ୍ଥିତ ଅଛନ୍ତି। ହିନ୍ଦୀ ଭାଷାରେ ଅଧିକ ଜ୍ଞାନ ପ୍ରଦାନ କରିବା ଲାଗି ବର୍ତ୍ତମାନ 11 ଦିନ ପାଠ୍ୟକ୍ରମ, ପାଠ୍ୟଦାନ କାର୍ଯ୍ୟକ୍ରମ ଚାଲିଛି।
ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଆଗାମୀ ଦିନରେ ଓଡ଼ିଶା ସଶକ୍ତ ଏବଂ ଉନ୍ନତ ରାଜ୍ୟ ହେବା ବୋଲି ରାଜ୍ୟପାଳ ଆଶାବ୍ୟକ୍ତ କରିଛନ୍ତି। ଏହା ସହିତ ପୂର୍ବ ସରକାରର ବିଏସ୍କେୱାଇ ସହିତ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନା ଏବେ ବନ୍ଦ ହେବାର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟପାଳ।
जो लोग को भी भगवान जगन्नाथ जी ने आशीर्वाद दिया, उन सबको बधाई। जो अमीर उड़ीसा है, इसकी गोद में जो गरीबी पलती है, उस गरीबी को समाप्त कर एक विकसित उड़ीसा बनाने का सबको मिलकर संकल्प ले और महाप्रभु जगन्नाथ से जी भी मैंने यही आराधना की कि उड़ीसा हमारा देश का एक विकसित राष्ट्र की श्रेणी में आए।
ସୁବର୍ଣ୍ଣପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ଜିଲ୍ଲା କୋଷାଗାରର ଷ୍ଟ୍ରଙ୍ଗ ରୁମ୍ରୁ ସୁବର୍ଣ୍ଣ ଏବଂ ରୂପାର ଆୟ ଅଳଙ୍କାର ସହିତ ଯାତ୍ରାରେ ବ୍ୟବହୃତ ଅନ୍ୟାନ୍ୟ ଆଭରଣ ବାହାର କରାଯାଇଛି। ସଶସ୍ତ୍ର ପୋଲିସର ଉପସ୍ଥିତିରେ ଏସବୁ ଅଳଙ୍କାର ଷଷ୍ଠୀ ଯାତ୍ରାରେ ବ୍ୟବହୃତ ହେବାକୁ ଥିବାବେଳେ ବର୍ଷକୁ ଥରେ ଶ୍ରଦ୍ଧାଳୁ ଦେଖିବାର ସୁଯୋଗ ପାଇଥାନ୍ତି।
ମାଙ୍କର ଆଶୀର୍ବାଦରେ ଏଥର ମା ପାର୍ବତୀକେ ମୁଇଁ ଝିଅ ସ୍ୱରୂପ ନେଇକରି ଘରେ ପୂଜା ଅର୍ଚ୍ଚନା କରି କରି ମାନେ ବହୁତ ଖୁସି ଅନୁଭବ କରବି ଆର୍ କରୁଛେ ବି।
ଆଜି ଆରମ୍ଭ ହେଲା ଶୀତଳ ଷଷ୍ଠୀ। କାଲିଠାରୁ ଆମର ଦେବ ନିମନ୍ତ୍ରଣ, ପିନ୍ଧାନି ଆଉ ବିବାହ କାର୍ଯ୍ୟ ହେବା ବୋଲିକି ପ୍ରସ୍ତୁତି ହେଇଗଲାନ ସବୁ।
ଅଷ୍ଟବିଷ୍ଣୁ ବାହାରସନ୍, ଅଷ୍ଟଶମ୍ଭୁ ବାହାରସନ୍, ଆଉ ବର୍ଷକ ଥରେ ବାହାରସନ୍। ସେଟା ସମସ୍ତଙ୍କର ଦର୍ଶନ କରିବା ଲାଗି ସମସ୍ତଙ୍କ ଆକୁଳ ଥିସନ୍। ଭଗବାନଙ୍କର ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରୁନ୍।
ସାଲେପୁରରେ ଭୋଟ ଗ୍ରହଣ କେନ୍ଦ୍ରରେ ବିଜେପି ପ୍ରାର୍ଥୀଙ୍କ ଇଲେକ୍ସନ ଏଜେଣ୍ଟ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ବିଜେଡି କର୍ମୀଙ୍କ ମରଣାନ୍ତକ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତର ଗିରଫ ଦାବିରେ ବିଜେପିର ଥାନା ଘେରାଉ। ଭୋଟ ଗ୍ରହଣ ଦିନ ସାଲେପୁର ଥାନା 184 ଏବଂ 185 ବୁଥରେ ବିଜେପି ଇଲେକ୍ସନ ଏଜେଣ୍ଟ ସଞ୍ଜୟ ରାଉତ ଏବଂ ଅନ୍ୟ ଜଣେ ବିଜେପି କର୍ମୀ ଅଭିଷେକ ପଣ୍ଡା ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରିସାରିଛି ପୋଲିସ।
ଆମର ଦାବି ରଖିଲୁ, ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ କାହିଁକି ଗିରଫ କରାଯାଉନି, ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ 307 ଯେଉଁ ଦଫା ଲାଗିଥିଲା 307 ବି କାଟି ଦିଆଯାଉଛି।
ନିଶ୍ଚିତ ଭାବରେ ଗିରଫ କରିବୁ ବୋଲି ଆମେ କହିଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିବ ନିଶ୍ଚିତ ଭାବରେ ଆରେଷ୍ଟ ହେବ। ପ୍ରାୟ 11 ଜଣ ଆରେଷ୍ଟ ହେଇସାରିଲେଣି, ଅଲରେଡ଼ି ଫରୱାର୍ଡ଼ ହେଇଛନ୍ତି। ବାକି ଅନ୍ୟମାନଙ୍କୁ ତଦନ୍ତ ଭିତରେ ଅଣାଯାଇକରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା କୃପାସିନ୍ଧୁ ମହାପାତ୍ର। 24ଟି ମୋଟରସାଇକେଲ ଜବତ କରିଛି ପୋଲିସ। ହସ୍ପିଟାଲ ପାର୍କିଂ ଗୁଡ଼ିକୁ ଟାର୍ଗେଟ କରିବା ସହିତ ଡବଲ ଚାବି ବ୍ୟବହାର କରି ଗାଡ଼ି ଚୋରି କରୁଥିଲେ ଲୁଟେରା। ଗାଡ଼ି ଚୋରି ନେଇ କ୍ୟାପିଟାଲ ଥାନା, ଖଣ୍ଡଗିରି ଥାନା, ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା।
ମୋର ସାର୍ ଏମ୍ସ ମେଡ଼ିକାଲରୁ ଚୋରି ହେଇଥିଲା। ମୁଁ ଗୋଟେ ସାଙ୍ଗର ଗୋଟେ ମେଡ଼ିକାଲ କେସ୍ରେ ଯାଇଥିଲି। ତ ମୁଁ ଦିନ 10ଟା ବେଳେ ଗାଡ଼ି ଥୋଇଥିଲି। ଦିନ 3ଟା ବେଳକୁ ଘରକୁ ଖାଇବାକୁ ବାହାରିଲା ବେଳକୁ ମୋର ଗାଡ଼ି ନଥିଲା।
ମୋଟର ସାଇକେଲ ଲିଫ୍ଟର ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ହେଉଛି କୃପାସିନ୍ଧୁ ମହାପାତ୍ର, ବୟସ୍କ ଲୋକ। ଟୋଟାଲ 24ଟା ମୋଟର ସାଇକେଲ ରିକଭର କରାଯାଇ ସାରିଛି ଅଲରେଡ଼ି। ଆହୁରି ସେ ଅଧିକାରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ୁଛି।
କଟକ ଭକ୍ତମଧୁ ବିଦ୍ୟାପୀଠ ଖେଳ ପଡ଼ିଆରେ ବଲ୍ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଶିବିରରେ ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତା ପାଇଁ ଖେଳାଳିଙ୍କୁ କରାଯିବ ଚୟନ।
ବଲ୍ ବ୍ୟାଡମିଣ୍ଟନରେ ସ୍କୁଲ ଗେମ୍ସରେ ଅଣ୍ଡର 14, 17, 19 ଯାଉଛି ଏବଂ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ମଧ୍ୟ ଖେଳୁଛି। ଷ୍ଟେଟ୍ ଆମର ଓପନ୍ର ହେଉଛି।
ବଲ୍ ବ୍ୟାଡମିଣ୍ଟନ ସେକେଣ୍ଡ କ୍ଲାସ୍ରେ ଖେଳୁଛି। ସକାଳ 6ଟାରୁ 8ଟା ଯାଏଁ ମଧ୍ୟ ଆସେ। ନ୍ୟାସନାଲ୍ ଯିବାର ଅଛି, ସ୍କୁଲ ଗେମ୍ ଅଛି, ଇଣ୍ଟର ସ୍କୁଲ ଅଛି।
ଅଜୟ ସାର୍ ଶିଖାନ୍ତି ଖେଳ। ଆମର ଏଠି ରୋଲିଂ, ୱାଲିଂ, ସର୍ଭିସିଂ ସବୁ ଶିଖା ହୁଏ।
ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟରେ ଯୁକ୍ତ ଦୁଇ ପାଇଁ ନାମ ଲେଖାଇବାକୁ ଥିବା 2221ଟି କଲେଜରେ ହେବ ଇ ଆଡମିସନ୍। ଆସୁଛି ମୌସୁମୀ। 3-4 ଦିନରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ସ୍ପର୍ଶ କରିବ ମୌସୁମୀ। ରାଜ୍ୟକୁ ମୌସୁମୀ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ସେପଟେ ରାଜ୍ୟରେ ଜାରି ରହିଛି ତାତିର ପ୍ରକୋପ। ପଶ୍ଚିମ ଓଡ଼ିଶାରେ ତାତି କଲବଲ କରୁଥିବା ବେଳେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ରାହୁଲଙ୍କୁ ଆଶ୍ୱସ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ମାନହାନି ମୋକଦ୍ଦମା ମାମଲାରେ ବେଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ ଜାମିନ ଦେଇଛନ୍ତି। ରାହୁଲଙ୍କ ବିରୁଦ୍ଧରେ ମୋକଦ୍ଦମା କରିଥିଲା କର୍ଣ୍ଣାଟକ ବିଜେପି। ଜୁଲାଇ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଜେପିକୁ ଟାର୍ଗେଟ କରି 2023ରେ Karnataka Congress corruption red card ବିଜ୍ଞାପନ ଛାଡ଼ିଥିଲା। ଖୋର୍ଦ୍ଧାର ନବନିର୍ବାଚିତ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଜୁନ୍ 9 ତାରିଖରୁ ତାଙ୍କୁ 3 ଦିନ ଲାଗି ଅନ୍ତରୀଣ ଜାମିନ ମିଳିଛି। 9ରୁ 11 ତାରିଖ ଯାଏ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ଦୁଇ ଜଣ ଜାମିନଦାରଙ୍କ ସହ 50,000 ଟଙ୍କାର ବେଲ୍ ବଣ୍ଡ ଦାଖଲ କରି ଜାମିନରେ ଯିବେ ବୋଲି ପ୍ରଶାନ୍ତ ଜଗଦେବ କୁହାଯାଇଛି।
ଜାମିନ ପାଇଁ ଇଣ୍ଟ୍ରିମ୍ ବେଲ୍ ପାଇଁ ପକାଇଥିଲୁ, ଯାହାକି ମଧ୍ୟବର୍ତ୍ତୀକାଳୀନ ଜାମିନ, ଏବଂ ତାକୁ ଆମେ ତ ମାସେ ପାଇଁ ମାଗିଥିଲୁ, କିନ୍ତୁ କୋର୍ଟ ତାକୁ 3 ଦିନ ପାଇଁ ଦେଲେ ଏବଂ 3 ଦିନ ପରେ ସେ ସରେଣ୍ଡର କରିବ, ଆଉ ଥରେ ରେଗୁଲାର ବେଲ୍ କରାଯିବ। ଆଉ 9, 10, 11 3 ଦିନ। 10ରେ ଓଥ୍ ଅଛି, ଏବଂ 9, 10, 11 3 ଦିନ ଏବଂ 12 ତାରିଖରେ ସରେଣ୍ଡର କରିବେ। 50,000 ଟୁ ସିକ୍ୟୁରିଟି 2ଟା ଜାମିନଦାରରେ ଯାଇଛନ୍ତି ଏବଂ କୋର୍ଟ ଅର୍ଡ଼ର କରିଛନ୍ତି ସେ ଯିବ 50,000 ଟୁ ସିକ୍ୟୁରିଟି କଣ୍ଡିସନ୍ ସେ ଡିସିପ୍ଲିନରେ କରିବ। ରେଗୁଲାର ବେଲ୍ ୟା ପରେ ପରେ ରେଗୁଲାର ବେଲ୍ କରିଦେବୁ, ସରେଣ୍ଡର କଲେ ରେଗୁଲାର ବେଲ୍ କରିଦେବୁ।
ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ନିମାପଡ଼ା ବିଜେପି ନବନିର୍ବାଚିତ ବିଧାୟିକା ପ୍ରଭାତୀ ପରିଡ଼ା। ପୁରୀରେ ବହୁ ବିଜେପି କର୍ମୀ ଏବଂ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ। ଆସନ୍ତା 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ। ଏହା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଥିବା କହିଛନ୍ତି।
ଓଡ଼ିଶାରେ ମହାପ୍ରଭୁ ହିଁ ବିଜେପିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ବିଜେପିର ଶାସନ ଚାଲିବ। ଆସନ୍ତା 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ହେବ। ତେଣୁ ସମସ୍ତେ ପ୍ରଭୁଙ୍କୁ ସମର୍ପଣ କରି ସବୁ ବିଧାୟକମାନେ ସେବାରେ ଲାଗିବେ ତାଙ୍କ ଜନତାଙ୍କର। ଏହା ହିଁ କରିବା ପାଇଁ ଆମେ ସମସ୍ତେ ଆସିଛୁ।
ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ନୟାଗଡ଼ ବିଜେଡି ବିଧାୟକ ଅରୁଣ ସାହୁ। ନିର୍ବାଚନ ବିପୁଳ ଭୋଟରେ ବିଜୟୀ ହେବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନେଲେ ଆଶୀର୍ବାଦ। ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତ ହେଲାଣି ଜନତା ମଇଦାନ। ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 10 ତାରିଖରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି ମୋଦି ଘୋଷଣା କରିଥିଲେ। ଶପଥ ଗ୍ରହଣ ଉତ୍ସବରେ ମୋଦି, ଅମିତ ଶାହା ଏବଂ ଜେପି ନଡ୍ଡା ଯୋଗଦେବେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। 30,000ରୁ ଅଧିକ ଜନତା ଏଥିରେ ସାମିଲ ହେବେ। ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। 27 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥର 42 ଚକ ଏବଂ 21 ଅଖ ନିର୍ମାଣ ଶେଷ ହେବା ସହିତ ରଥଯାତ୍ରାର ବିଭିନ୍ନ ଅଂଶ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥର 12 ନମ୍ବର ଏବଂ 13 ନମ୍ବର ଚକ ନିର୍ମାଣ ଶେଷ ହୋଇ ଶେଷ 14 ନମ୍ବର ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି।
ହେଇଯାଉଛି। ଆଜି ଗୋଟିଏ ଚକ ଥିଲା ବାକି, ସେ ଚକ ଆମର ସିଙ୍ଗଡ଼ା କାଲିଠୁ ବାଡ଼ିଆ ହେଇଥିଲା। ଆଜି ଆମର ଆସିକରି ସେଥିରେ ପଇ ନଦା ହେଇକରି ବର୍ତ୍ତମାନ ଲୋକ ପଇ ବିନ୍ଧ କରୁଛନ୍ତି। ଯେ ଭୂଇଁର ଯେଉଁ ଚାରିନାକା ଉପରେ ଯେଉଁ କାଠ ଗୁଡ଼ିକ ରହେ ଚକାଟ, ସେଇ କାମ ଚାଲିଛି। ଏପଟେ ଆମର ଭୂଇଁ କାମ ଚାଲିଛି, ତାପରେ ଦଣ୍ଡା କାମ ଚାଲିଛି।
ତିନି ରଥର ତିନିଟା ସିଙ୍ଗଡ଼ା ଆମେ ବାଡ଼େଇକି ଦେଇଦେଇଛୁ, ସିଏ ଆଜି ବି କାମ ସରିଯିବ ଏବଂ ଆଉ ଆମର ଦଣ୍ଡା କାମ ବି ତା ସହିତ ଚାଲିଛି, ଆଉ ଆମର ଛକାଟ କାମ ବି ଚାଲିଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ନେଇ ଦେବୋତ୍ତର ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ବୈଠକ। ଦେବସ୍ନାନଠାରୁ ସୁନାବେଶ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସହିତ ରଥଯାତ୍ରା ଦିନ କେମିତି ପରିଚାଳନା କରାଯିବ ସେ ନେଇ ଆଲୋଚନା କରାଯାଇଛି। ସୁଧ ହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ଅଷ୍ଟମ ଥର ପାଇଁ ସୁଧ ହାର ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ। 6.5%ରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଲା ସୁଧ ହାର। ଆରବିଆଇ ମନିଟାରୀ ପଲିସି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତ 2023 ଫେବୃଆରୀରୁ ରେପୋ ରେଟ୍ 6.5% ରହିଛି।
And the outlook, the MPC decided by a 4:2 majority to keep the policy repo rate unchanged at 6.5%. Consequently, the standing deposit facility, that is SDF rate, remains at 6.25% and the marginal standing facility, that is MSF rate, and the bank rate at 6.75%. The MPC also decided by a majority of 4 out of 6 members to remain focused on withdrawal of accommodation to ensure that inflation progressively aligns to the target while supporting growth.
Space ଷ୍ଟେସନରେ ଅବତରଣ ପରେ ନାଚିଲେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ତୃତୀୟ ଥର ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଛନ୍ତି ସୁନିତା ୱିଲିୟମ୍ସ। ଗୁରୁବାର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅବତରଣ କରିଛନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର। ନାଚି ନାଚି ଅବତରଣ ଉତ୍ସବ ମନାଇଥିଲେ ସୁନିତା। ଆଜିଠୁ ଆରମ୍ଭ ହେଲା ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଭୁବନେଶ୍ୱର ଜୟଦେବ ଭବନରେ 3 ଦିନ ଧରି ଏହି ଚଳଚ୍ଚିତ୍ର ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଓଡ଼ିଆ ସିନେମା ଦେଖୁଛନ୍ତି ସିନେମା ପ୍ରେମୀ ଏବଂ ଯୁବପିଢ଼ି। ଉତ୍ସବର ପ୍ରଥମ ଦିନରେ 4ଟି ସିନେମା ପ୍ରଦର୍ଶିତ ହୋଇଛି।
ଆମେ ଏଇ ଫେଷ୍ଟିଭାଲରେ 15ଟି ଯେଉଁ ସିନେମା ରଖିଛୁ, ଯେଉଁ ସିନେମା ଗୁଡ଼ିକ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବହୁତ ଗୁଡ଼ିଏ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି ଏବଂ ଆୱାର୍ଡ଼ ମଧ୍ୟ ପାଇଛି। ଏଇ ଜେନେରେସନର ପିଲାମାନେ ସେ ସବୁ ଦେଖିନାହାନ୍ତି ସିନେମା, ସେମାନଙ୍କ ପାଖରେ ଏଇ ସିନେମା ପହଞ୍ଚାଇବାର ଏଇଟା ଗୋଟେ ଆମର ଉଦ୍ଦେଶ୍ୟ ମଧ୍ୟ।
There are lot of excellent films in Odisha ଯେଉଁଟା ଲୋକମାନେ ଦେଖିନାହାନ୍ତି ଆଣ୍ଡ ସେମାନଙ୍କୁ ସବୁ ଦେଖିବାକୁ ସୁଯୋଗ ମିଳିବ। ମୁଁ ଫାଷ୍ଟ ଶୋରେ ଦେଖୁଛି ଯେଉଁ ଭାବରେ ଭିଡ଼ ହେଇଛି, ତାମାନେ ଓଡ଼ିଶାର ସିନେ ପ୍ରେମୀ, ସିନେଫାଇଲ୍ସ ମାନଙ୍କୁ ବହୁତ ଇଣ୍ଟରେଷ୍ଟ ଅଛି ଭଲ ସିନେମା ପାଇଁ।
ସାଧାରଣ ଲୋକ ଯେଉଁମାନେ ଫିଲ୍ମ ଦେଖୁଛନ୍ତି ତଥା ଯେଉଁ ଯୁବପିଢ଼ିର ପିଲା ଯେଉଁମାନେ ସବୁ ଫିଲ୍ମ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଏଜୁକେସନାଲ ଜିନିଷ ହେବ। ଆଉ ତା ଛଡ଼ା ମାଷ୍ଟର କ୍ଲାସ୍ ବି ରଖିଛନ୍ତି।
ପୁରୀ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ବେଳେ ବାଣ ବିସ୍ଫୋରଣ ଘଟଣା। ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଅନୁସନ୍ଧାନ ବୈଠକ। ବୈଠକରେ ପୋଲିସ ପ୍ରଶାସନ, ପୀଡ଼ିତ ପରିବାରର 2 ଜଣ ଉପସ୍ଥିତ ରହିଥିଲେ। ବାଣ ବିସ୍ଫୋରଣରେ ଆଉ ଜଣଙ୍କର ମୃତ୍ୟୁ ସୂଚନା। ମୃତକଙ୍କ ସଂଖ୍ୟା 16କୁ ବୃଦ୍ଧି। ଜଳସେଚନ ପାଣି ନ ପାଇ ମଧ୍ୟ ଚାଷୀଙ୍କୁ ଆସୁଛି ଜଳକର। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନନ୍ତ ସାହି ଏବଂ ଘଣ୍ଟସାହି ଗାଁରେ। ଗାଁକୁ କେନାଲ ଯାଇଛି ସତ, ହେଲେ ତଳ ସାହିକୁ ପାଣି ମାଡୁଥିବା ବେଳେ ଉପର ସାହିକୁ ପହଞ୍ଚି ପାରୁନି ପାଣି। ବାରମ୍ବାର ଅଭିଯୋଗ ପରେ ବି ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଏଡିଏମ୍ ସହିତ ଦେଖା ହେଲା, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ କରିକି କ'ଣ ଗୋଟେ ତାର ସମାଧାନ କରାଯିବ ବୋଲିକି। ଯଦି ଆମେ ତହସିଲ ଅଫିସ ଘେରାଉ କରିବୁ, ଆନ୍ଦୋଳନ କରିବୁ, ଗୋଟେ ସାଧାରଣ ଗୋଟେ ମୌଳିକ ନ୍ୟାୟ ପାଇବାକୁ ହେଲେ ସମସ୍ତେ ବାହାରିକି ଗୋଟେ ଆନ୍ଦୋଳନ କରିବୁ ବୋଲି ଆମେ ଆଶା କରୁଛୁ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଘୂର୍ଣ୍ଣିଝଡ଼ ସହିତ ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନରେ ଶତାଧିକ ଗଛ ଭାଙ୍ଗି ଯାଇଥିବାରୁ ଯାତାୟାତ ଠପ୍ ହୋଇଛି। ଅନେକ ଘରର ଆଜବେଷ୍ଟର ଛାତଗୁଡ଼ିକ ଉଡ଼ିଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ହିଂସାକାଣ୍ଡ। ଇରାଭଟି ଗାଁ ନିକଟସ୍ଥ ନୂଆ କରି ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପ ଉପରେ ମାଓବାଦୀ ବିଜିଏଲ୍ ମାଡ଼ କରିଛନ୍ତି। ଅଳ୍ପକେ ବର୍ଷିଛନ୍ତି ଯବାନ। ଘଟଣା ପରେ ଯବାନଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସଂଘବଦ୍ଧ ଆକ୍ରମଣରେ ରେଳ କର୍ମଚାରୀଙ୍କ ମୃତ୍ୟୁ ଘଟଣା। 2 ମାସ ପରେ ବି ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ବାରିପଦା ଅଞ୍ଚଳର ସୁରେଶ ସାହୁ ବୋଲି ଜଣାପଡ଼ିଛି। ଗତ ମାର୍ଚ୍ଚ 26ରେ ହୋଲି ଉତ୍ସବ ଦିନ ବାଘରା ରୋଡ ଲେବର କ୍ରସିଂରେ କାର୍ଯ୍ୟରତ ରେଳ କର୍ମଚାରୀ ଏ ରବିଙ୍କୁ ସାମାନ୍ୟ ବଚସାରୁ କିଛି ଅସାମାଜିକ ବ୍ୟକ୍ତି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।